କୋଶଲ, କୋଶଲର ନାଁ ଶୁନିକରି ପଶ୍ଚିମ ଓଡ଼ିଶାର କିଛି ଚାଟୁକାରିତା ନେତା ମନ୍ତ୍ରୀ ଆଉ କଟକୀମାନଙ୍କର ମନ ହେଉଛେ କଲବଲ। କାଏଁ ଯେ ହଉଛେ କଲବଲ, ସେଟା ଜାନମା। ଆଉ ସମ୍ବଲପୁରୀ କୋଶଲି ଭାଷାକେ କାଏଁ ଯେ ଗୋଟେ ଭାଷାର ମାନ୍ୟତା ମିଲବାର କଥା, ଆଉ କାଏଁ ଯେ କୋଶଲ ରାଏଜ୍ ହେବାର କଥା, ସେ ସବୁ ଡିଟେଲ୍ସରେ ଜାନମା। ତ ଜୁହାର, ମୁଇଁ ପ୍ରକାଶ ଆପଣମାନକେ ସ୍ୱାଗତ କରୁଛେଁ ଉକିଆ ନ୍ୟୁଜ୍‌କେ।
ଆସ ସଭେ କହେମା ଜୟ କୋଶଲ।
ପହଲା କଥା ହେମା ଭାଷା ଉପରେ। କାଏଁ ଯେ କି ଯେତେବେଲେ ଆମେ ଫେସବୁକ୍ କିମ୍ବା ୟୁଟ୍ୟୁବରେ କିଛି ଗୋଟେ ପୋଷ୍ଟ କରସୁଁ, ତ ସେତେବେଲେ କିଛି କଟକି ଲୋକ୍ ଆଉ ପଶ୍ଚିମ ଓଡ଼ିଶାର କିଛି ଚାଟୁକାରିତା ନେତା ମନ୍ତ୍ରୀ କହେସନ୍ ଯେ ତମର ଲିପିରେ ତମେ ଲେଖ। ତ ସେମାନକେ କହିଦେବାକେ ଚାହୁଁଛେଁ ଯେ ତମେ କେନୁ ଜାନଲ ଯେ ଖାଲି ଉତ୍କଳର ଖାଲି ଲିପି ହେ? ସେ ତମର ଯେନ୍ ଲିପିଟା ଯାଇଛେ, ସେଟା ନୃସିଂହନାଥରୁ ବି କିଛି ଲିପି ଯାଇଥିବା, ଆମର ପଶ୍ଚିମ ଓଡ଼ିଶାର ଯେନ୍ଟା କି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ଯୋଗୀମଠରୁ ବି କିଛି ଲିପି ଯାଇଥିବା, କିଛି କଳାହାଣ୍ଡିରୁ ବି ଲିପି ଯାଇଥିବା, ଆଉ ତାର୍ ପରେ ଓଡ଼ିଆ ଭାଷାର ଯେନ୍ ଲିପିଟା କ୍ରିଏଟ୍ ହେଇଥିବା। ଖାଲି ତମେ କହୁଛ ଯେ ଯେନ୍ଟା କି ତମର ଲିପିରେ ଲେଖ। ଆଉ ଲିପିର କଥା ଇହାଦେ ଯଦି ସେମାନେ ପ୍ରଶ୍ନ ଉଠେଇଛନ୍ ବେଲେ ଆଉ ଗୋଟେ କଥା କହିଦେବାକେ ଚାହୁଁଛେ ସେମାନକେ, ଯେନ୍ମାନେ ଲିପି, ଲିପି, ଲିପି କହୁଛନ୍, ସେମାନେ ଗୋଟେ ହଉଛନ୍ ଗୋଟେ ଗଜ ମୂର୍ଖ ବା ମହାମୂର୍ଖ। କାଏଁ ଯେ କି ସେମାନେ ଖାଲି ଭାବୁଛନ୍ ଯେ ଆମର ବୁଆର ଲିପି ହେ ଆଉ ଆମେ ଲେଖମୁ। ତ ଇ ପାଖେ ସେମାନକେ କହିଦେବାକେ ଚାହୁଁଛେଁ ଯେ ଦେଖ, ତମେମାନେ ମରାଠୀ ଲାଙ୍ଗୁଏଜ ଦେଖିଥିବ, ମରାଠୀରେ କାଣା ଲେଖାଯାଏସି? ହିନ୍ଦୀ ଲିପିରେ ଲେଖାଯାଏସି। ଯେତେବେଲେ ହିନ୍ଦୀ ଲେଖାଯାଏସି, ସଂସ୍କୃତ ଲିପିରେ ଲେଖାଯାଏସି। ଯେତେବେଲେ ଛତିଶଗଡ଼ି ବା ଲରିଆ ଲେଖାଯାଏସି, ସେତେବେଲେ ବି ହିନ୍ଦୀରେ ଯେନ୍ ଲିପି ୟୁଜ୍ କରାଯାଏସି, ସେ ଲିପି ୟୁଜ୍ କରାଯାଏସି। ତ ତମକେ ମାନକେ ଆଉ କାଣା କହେବି? ଇ ପାଖନୁ ତମେ ବୁଝି ପାରୁଛ କି ନାଇଁ? ତମେ ମାନେ ମୁରୁଖ ହେ କି କାଣା ହେ କହ। ତାରପରେ ଆଉ ଲିପିର କଥା ବହୁତ ଉଠାସନ୍। ଯେତେବେଲେ ତେଲେଙ୍ଗାନା ରାଜ୍ୟ ସୃଷ୍ଟି ହେଇଥିଲା, ତ ତେଲେଙ୍ଗାନା କେନ୍ ଲିପିରେ ୟୁଜ୍ କରିଛେ? ସେ ଗୁଟେ ଲିପି ତ ୟୁଜ୍ କରୁଛେ। ତ ଇ ପାଖେ ସେମାନକେ ଯଦି ଅସୁବିଧା ନାଇଁ ହେବାର୍, ମଧ୍ୟପ୍ରଦେଶର ଲୋକକେ ଯଦି କିଛି ଅସୁବିଧା ନାଇଁ ହେବାର୍, ବେଲେ କିଛି କଟକି ଲୋକ୍ ଆଉ ଚାଟୁକାରିତା ନେତା ମନ୍ତ୍ରୀକେ କାଏଁ ଯେ ଇ ଲଗେ ଯେନ୍ଟା କି ଚିଓଛେ ବା କଲବଲ ହଉଛେ ତାକର୍ ମନ? କାରଣଟା ହେଲା ଯେ ଇମାନେ ଯଦି ପଶ୍ଚିମ ଓଡ଼ିଶା କୋଶଲ ରାଏଜ୍ ହେଇଯିବା ବେଲେ ଆମେ ଯେନ୍ ଡିଲ୍, ଯେନ୍ ବିଜନେସ୍, ଯେନ୍ ଆମେ ପଇସା ପତର ଖୋଉଛୁଁ, ସେଟା ଖାଇ ନି ପାରୁନା ବୋଲିକରି ତାକର୍ ମନ କଲବଲ ହଉଛେ ଆଉ ସେମାନେ ଛଟପଟ ହଉଛନ୍। ଆଉ ପଶ୍ଚିମ ଓଡ଼ିଶାର ଯେନ୍ କଳା, ସଂସ୍କୃତି, ପରମ୍ପରା, ଯେତେ କଲଚର, ନାଚ, ଗାନା, ବାଦ୍ୟ ଅଛେ, ସେ ସବୁ ୟୁଜ୍ କରି ନାଇଁ ପାରୁଁ। ଆଉ ସେଟା ଗୋଟେ ଅଲଗା ଭିନ୍ନ ଧରଣରେ ଗୋଟେ ଉଚ୍ଚ ଲେଭେଲକେ ପଲେଇ ଯିବା, ଉପରକେ ପଲେଇ ଯିବା ବୋଲିକରି ତାକର୍ ମନରେ ଗୋଟେ ଡର ଅଛେ। ସେଥିର୍ ଲାଗି ସେମାନେ ହଉଛନ୍ କଲବଲ। ଆଉ ସମ୍ବଲପୁରୀ କୋଶଲି ଭାଷାକେ ପଶ୍ଚିମ ଓଡ଼ିଶାର କିଛି 10ଟା ଜିଲ୍ଲାର ଲୋକ୍, ତାର ସଙ୍ଗେ ସଙ୍ଗେ ଛତିଶଗଡ଼ର କିଛି ଲୋକ୍ କହେସୁଁ, ଯେନ୍ଟା କି 2.5 କୋଟି ଲୋକ୍ କହୁଛୁଁ। ଆଉ ଭାଷା କାହାକେ କୁହାଯାଏସି, ଯେନ୍ କଟକି ମାନେ କହେସନ୍, ଯେନ୍ ପଶ୍ଚିମ ଓଡ଼ିଶାର କିଛି ନେତା ମନ୍ତ୍ରୀ ମାନେ, କୁଜି ନେତା ମାନେ କହେସନ୍, ସେମାନକେ କହିଦେବାକେ ଚାହୁଁଛେଁ ଯେ ଭାଷା ହଉଛେ ଗୁଟେ ମାଧ୍ୟମ, ଯାର୍ ଦ୍ୱାରା କି ଆମର ଭାବକେ ଆଦାନ ପ୍ରଦାନ କରସୁଁ, ଆଉ ସେଟା ବୁଝି ହଉଥିଲେ ସେଟାକେ ଭାଷା କୁହାଯାଏସି। କିଛି ସୁସଜ୍ଜିତ ୱାର୍ଡ ବା ଶବ୍ଦକେ ଭାଷା କୁହାଯାଏସି। ଯେନ୍ଟା କହୁଛେଁ ସେଟା ହଉଛେ ଆମର ସମ୍ବଲପୁରୀ ଭାଷା। ଆଉ ଇ ସମ୍ବଲପୁରୀ ଭାଷାରେ କିଛି ଓଡ଼ିଆ ଶବ୍ଦ ବି ମିଶି ଯାଇଛେ, ଯାର୍ ଦ୍ୱାରା କି କଟକି ମାନେ ବୁଝି ପାରୁଛନ୍, ନାଇଁ ହେଲେ ବୁଝି ନାଇଁ ପାରତେ। କାଏଁ ଯେ କି ଆମକେ ଓଡ଼ିଆ ପଢ଼ା ଯାଇଛେ, ଆଉ ଓଡ଼ିଆ ପଢ଼ି ପଢ଼ି ଆମେ ଅଭ୍ୟାସ ହେଇଛୁଁ, ଯାର୍ ଦ୍ୱାରା କି ଓଡ଼ିଆ ଶବ୍ଦଟା ଏଥିରେ ୟୁଜ୍ ହଉଛେ। ତ ସେଥିର୍ ଲାଗି କହିଦେବାକେ ଚାହୁଁଛେଁ ଯେ ଓଡ଼ିଆ ଗୋଟେ ଭାଷା ହେ, ଆଉ ସମ୍ବଲପୁରୀ କୋଶଲି ଗୋଟେ ବି ଭାଷା ହେ। ଆମେ ନା ଉତ୍କଳକେ ବିରୋଧ କରୁଛୁଁ, ନା ଉତ୍କଳକେ ଆମେ ଗୋଟେ ଖରାପ କହୁଛୁଁ। ତମର ଉତ୍କଳର ପରମ୍ପରା ଉତ୍କଳରେ ରଖ, ଆଉ ପଶ୍ଚିମ ଓଡ଼ିଶାର ପରମ୍ପରା ପଶ୍ଚିମ ଓଡ଼ିଶାରେ ରଖ, ଆଉ ବେଫାଲତୁରେ ଝଗଡ଼ା ନାଇଁ କର। ଯିଏ ବି ଆସୁ ଆଉ ଯିଏ ବି କହୁ, ସମ୍ବଲପୁରୀ କୋଶଲି ଗୋଟେ ଭାଷା ହେ ଆର୍ ତାର ମାନ୍ୟତା ମିଲବାର କଥା। ଯଦି ଇ ଭାଷା ବାବଦରେ ଜାନବାକେ ଚାହୁଁଛ ବେଲେ ଖଡ଼ିଆଲ ଅଞ୍ଚଳକେ ଆସିକରି ଡକ୍ଟର ଜିତାମିତ୍ର ସିଂ ଦେଓ ସାଙ୍ଗେ ଇଣ୍ଟରଭ୍ୟୁ ନେଇକରି ବୁଝି ପାରବ ଯେ ଦକ୍ଷିଣ କୋଶଲ କେନ୍ଟା ହେ, ଉତ୍କଳ କେନ୍ଟା ହେ, କଳିଙ୍ଗ କେନ୍ଟା ହେ, ପୁରାପୁରି ଡିଟେଲ୍ସରେ ଜଣେଇଦେବେ। ଆଉ ସେ ଅକ୍ସଫୋର୍ଡରୁ ତାଙ୍କେ ଯେନ୍ଟାକି ସମ୍ମାନିତ ବି କରାଯାଇଛେ। ପ୍ରୟାଗ ଦତ୍ତ ଯୋଶୀ ତାଙ୍କର ସାଙ୍ଗେ ବି କିଛି ବହିପତ୍ର ଲେଖିଥିଲେ ବା ତାଙ୍କର ସମୟାର ଲୋକ ହେ, ସେ ଡିଟେଲ୍ସରେ ଜାଣିଛନ୍। ତ ଇହାଦେ ଆମେ କଥା ହେମା ଯେ ଇ ରାଏଜ୍ କାଏଁ ଯେ ହେବାର କଥା ବା କୋଶଲ ରାଏଜ୍ କାଏଁ ଯେ ହେବାର କଥା। ଗୁଟେ ଗୁଟେ କରି କହୁଛେଁ, ପୁରାପୁରି ମନ ଧ୍ୟାନ ଦେଇ କରି ଶୁନ। କିଛି ଭିଡ଼ିଓ ଲମ୍ବା ହେବା। ଯଦି ତମର ମାନଙ୍କର ଦେହେ ରକତ ଅଛେ, ସମ୍ବଲପୁରିଆ ବା ଆମର ପଶ୍ଚିମ ଓଡ଼ିଶାର ରକତ ଅଛେ ବେଲେ ଧ୍ୟାନ ଦେଇ କରି ଶୁନ। ତ ଯେତେବେଲେ ଆମର ପଶ୍ଚିମ ଓଡ଼ିଶାରେ ଗୁଟେ ରୋଗୀକେ କିଛି ଅସୁବିଧା ହେଇଯାଏସି ବା ରୋଗ ହେଇଯାଏସି, ସେତେବେଲେ ଆମକେ 500ରୁ 600 କିଲୋମିଟର କଟକକେ ଯିବାକେ ପଡ଼୍ସି। ଯେତେବେଲେ କଟକରେ ଆମ୍ବୁଲାନ୍ସରେ ରହୁଥିସୁଁ ଆଉ ରାସ୍ତାରେ ଖରାପ ହେଇଗଲେ ସେଥିର୍ ଦାୟୀ କେନ୍ ହେବା? ତ 25-25 ବର୍ଷ ଶାସନ କରି କରି ସ୍ୱାଧୀନତା ପାଇକରି ଏତେ ଏତେ ବର୍ଷ ହେଲା ପରେ ବି ଆମର ଅଞ୍ଚଳରେ ଭଲ୍ ଡାକ୍ତର ନାଇଁ କି ହସ୍ପିଟାଲ ନାଇଁ ବା କିଛି ଜିନିଷ ପତର ନେଇ ଟ୍ରିଟମେଣ୍ଟ କରବାର୍, ଯାର ଦ୍ୱାରା କି ଆମର ରୋଗୀମାନେ ଏନେ ଖତମ ହଉଛନ୍। ତ ତମେ ମାନେ ଭାବ ଯେ ନବ ଦାସ ବାରି ଗୋଟେ ଏତେ ଧନୀ ମାନି ଲୋକ, କୋଟିପତି ଲୋକ ଯେତେବେଲେ ହତ୍ୟା କରି ଦିଆଯାଉଛେ, ତାଙ୍କେ ଏୟାର ଲିଫ୍ଟରେ କରାଯାଉଛେ, ତାରପରେ ବି ମରି ଯାଉଛନ୍। ତ ସାଧାରଣ ଲୋକଙ୍କର କଥା କାଣା ହଉଥିବା? ଇଟା ତ ଯେନ୍ଟାକି ଗଲା ପହେଲା ରୋଗୀମାନଙ୍କର। ଇହାଦେ ଆମେ କଥା ହେମା ଯେ ଗୁଟେ ରୋଗୀକେ ଧରିକରି ଆମେ ଯିମୁ କଟକକେ, କଟକକେ ଧରିକରି ଯିମୁ ଯେ ଏନରୁ ଯେନ୍ ଗାଡ଼ି ନେମୁ ତାର ଖର୍ଚ୍ଚା ଗୋଟେ ଏକ୍ସଟ୍ରା। ତାରପରେ ଇନନୁ ଦୁଇ ତିନି ଲୋକ ଯିମୁ, ତାର ଜଗିଆ ଥିମୁ। ସେଟା ଯେତେବେଲେ ଜଗିଆ ଥିମୁ ତ କାଣା ହେବା କି ତାଙ୍କେ ଜଗି ଥିମୁ, ତ ଯଦି ଗୁଟେ ମାସ ସେନ ଜଗମୁ ବେଲେ ଗୁଟେ ଲୋକ ତ ଜଗି ନି ପାରେ, ଦୁଇ ଲୋକ ନାଇଁ ହେଲେ ତିନି ଲୋକ ସେନ ରହେବାକେ ପଡ଼ବା। ସେନ ରହେଲା ପରେ ତିନି ଲୋକର ଖର୍ଚ୍ଚା କାଣା ଉଠବା ଆପଣମାନେ ଭାବି ପାରୁଥିବେ। ତାରପରେ ସେ ରୋଗୀ ଠିକ୍ ହେବା କି ନାଇଁ ସେଟା ବି ଆପଣମାନେ ଭାବି ପାରୁଥିବେ। କାଏଁ ଯେ କି କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରସତ୍ କି ପରୀକ୍ଷା କରି କରି ସେନର ଲୋକ ଖେଲସନ୍ ଯେ ସେଟା ଆମର ଏନର ଲୋକ କିଛି ଲୋକ ଜାନିଛନ୍, ଯେନ୍ମାନେ ସେ ହସ୍ପିଟାଲକେ ଯାଇଛନ୍, କେତେ ଲୋକ ବହୁତ ବଚୁଛନ୍ ଆର୍ କେତେ ଲୋକ ମରୁଛନ୍, ସେଟା ପୁରାପୁରି ନିହାତି ବୁଝବାର୍ କଥା। ତ ସେନ ଅସ୍କଟିଆ ଗୋଟେ ଥାଲିରେ ବସିକରି କୁଟା କୁଟି ଦଉଥିବେ, ମଛି ଭନନ ଭନନ କରୁଥିବା, ସେତେ ସୁବିଧା ବି ନାହିଁ। ତ ସେ ସବୁ ନିହାତି ଭାବରେ ବୁଝବାର କଥା ଯେ କଟକିଆ କଲଚର ଅଲଗା ହେ ବା ପୂର୍ବ ଓଡ଼ିଶାର କଲଚର ଅଲଗା ହେ ଆର୍ ପଶ୍ଚିମ ଓଡ଼ିଶାର କଲଚର ଅଲଗା ହେ। ଯାର ଦ୍ୱାରା କି ଯେତେବେଲେ ଆମେ ତିନି ତିନି ଲୋକ, ଚାରି ଚାରି ଲୋକ ଯାଇକରି କଟକରେ ମାସ ମାସ ରହେମୁ, ତ ଘରର ଦେଖାରେଖା ନାଇଁ କରା ହେଇପାରେ। ଯଦି ଆମର ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଭଲ ଭଲ ହସ୍ପିଟାଲ, ଜିଲ୍ଲାରେ ବି ଗୋଟେ ଗୋଟେ 60-70 କିଲୋମିଟର ଭିତରେ ଗୋଟେ ହସ୍ପିଟାଲ ଭଲଟା ଥିତା, ଡକ୍ଟର ଥିତା ବେଲେ ଜାନା ଆନା କରି କରି ଚାଷବାସ କରିପାରତୁଁ, ଯାର ଦ୍ୱାରା କି ଆମେ ଚାଷବାସ କଲେ ସେ ଚାଷବାସର ପଇସାରେ ଆମେ ଆଗାମୀ ଦିନରେ ଯେନ୍ ପଇସା କରଜଟା ନି କରି ତାକେ ଯତ୍ନ ଥିତୁଁ, ସେଟା ସେ କରଜ ସୁଝି କରି ଆମେ ସେ ଯାହାର ଲଗନୁ ପଇସା ପତ୍ର ଋଣ ଆନିଥିତୁ ସେଟାକେ ସୁଝି କରି ଆଗାମୀ ଦିନେ ଆମେ ଷ୍ଟେବଲ୍ ହେଇପାରତୁଁ। ହେଲେ କାଣା ହଉଛି କି ମାସ ମାସ ଜି କରି ସେନେ ରହେଲା ପରେ ଜମିନ ବାଡ଼ି ପରିଆ ଯାଉଛେ ଆଉ କାହାକେ କରଜ ଦି କରି ଆମେ ବୁଡ଼ି ଯାଉଛୁଁ, ଯାର ଦ୍ୱାରା କି ଆମକେ ଦାଦନ ଯିବାକେ ପଡୁଛେ। ଏଇଟା ହଉଛି ଦାଦନର ପହଲା ସମସ୍ୟା। କିଛି ଲୋକ ରୋଗ ଲାଗି ବି ଦାଦନ ଯାଉଛନ୍, ଏଇଟା ହଉଛେ ପହଲା ସମସ୍ୟା। ନମ୍ବର 2, ଯେ ଆପଣମାନେ ଜାନିଥିବେ ଯେ ଇ ଅଞ୍ଚଳରେ କିଛି ହସ୍ପିଟାଲ ନାଇଁ ନା ଭଲଟା, ଯାର ଦ୍ୱାରା କି ଆମର ଏନର୍ ଲୋକ ରାୟପୁରକେ ଯାଉଛନ୍, ସେନେ ବି ଠକର ଶିକାର ହଉଛନ୍। କିଛି ଲୋକ ଆନ୍ଧ୍ରାକେ ପଲଉଛନ୍, ସେନର୍ ବି କିଛି ଯେନ୍ଟା କି ଅସୁବିଧାରେ ପଡ଼ୁଛନ୍। ଇଥିର୍ ଲାଗି ଯେନ୍ଟା କି ଆମକେ କୋଶଲ ରାଏଜ୍ ଦରକାର, ଆଉ ଆମକେ ଦରକାର ନାଇଁ ନା ସେ ତମର ଝାଲସା ବା କିଛି ଯୋଜନା ବା ଲାଲଚ। କୋଶଲ ରାଏଜ୍ ହିଁ ଏକମାତ୍ର ଯେନ୍ଟା କି ସମାଧାନ ହେ। ତାରପରେ 2 ନମ୍ବରରେ କହେବି ଯେ କୋର୍ଟ କଚେରୀ, ଇ ପାଖେ ହାଇକୋର୍ଟ ବେଞ୍ଚ ମଗାଗଲା, ହେଲେ ହାଇକୋର୍ଟ ବେଞ୍ଚ ନାଇଁ ଦିଆଯିର୍। ତ ଯଦି କିଛି ଲୋକ ଗୁଟେ କିଛି କେସ୍ ପତର ହେଲା ବେଲେ ଏତ୍କି ଦୂର ଯାଇକରି କଟକ ଯିବା 500 କିଲୋମିଟର, ତ ଜାନା ଆନା ଖର୍ଚ୍ଚା ଏକ୍ସଟ୍ରା, ତାରପରେ ଓକିଲ ଇଟା ଫିଟା ସେଟା କରି କରି କେତନି କେତେ ଖର୍ଚ୍ଚା। ତାରପରେ ସେନେ ଯିବେ ଆରୁ ଆମେ ଯେନ୍ ସାଧାରଣ ହିସାବରେ ଆମେ ଯେନ୍ କଥାଟା ହଉଛୁ, ସେ ଆମର ଯେନ୍ ସମ୍ବଲପୁରୀ କୋଶଲି ଭାଷାରେ ନେଇ କରି କଣ ମଣ ଫଣ, କଣ କହିଲୁ, ତଣ କହିଲୁ, ଅଣ କହିଲୁ, ପଣ କହିଲୁ, ଏସବୁ କଣ ମଣ ଫଣରେ ଗୋଟେ ଲୋକ କନଫ୍ୟୁଜ୍ ହେଇଯିବା, ସାଧାରଣ ଲୋକ ଗୋଟେ କହି ନି ପାରେ। ତ ଇ କଣ ମଣ ଫଣ ଲାଗି ଯେନ୍ଟାକି ସେଥିର୍ ଲାଗି ଆମର ସମ୍ବଲପୁରୀ ଅଞ୍ଚଳରେ ଯଦି ଥିତା ବେଲେ ସମ୍ବଲପୁରୀରେ ଯେନ୍ଟାକି ଆମେ ଆମର ସ୍ପିଚ୍ ଦେଇପାରତୁ, ଆମର କହିପାରତୁ, ଆର୍ ଯାର ଦ୍ୱାରା କି ଆମେ ଭଲ ଭାବରେ ଆମର ଏକ୍ସପ୍ରେସ୍ କରିପାରତୁ। ଇହାଦେ ବି ଯେତେବେଲେ ବିଧାନସଭାରେ ଅଧିବେଶନ ମାନେ ଚଲସି, ତ ଆମର ପଶ୍ଚିମ ଓଡ଼ିଶାର କିଛି ନେତା ମନ୍ତ୍ରୀ ମାନେ ଯେନ୍ଟାକି କଣ ମଣ ଫଣ ଢଣ କରସନ୍, ହେଲେ ସମ୍ବଲପୁରୀରେ ନାଇଁ କହନ୍। ଇହାଦେ ବର୍ଷା ବରିହା ଗୋଟେ ଖାଲି ସମ୍ବଲପୁରୀରେ କହିଥିଲେ ଆର୍ କେତେ ସୁନ୍ଦର ଭାବରେ ତାକର କହାଟା ଲାଗିଥିଲା ଯେତେବେଲେ କହିଥିଲେ ଲାଗଲା, ହେଲେ କଣ ମଣ ଫଣ କରି କରି ଦିନ ପଲେଇ ଯାଏସି। ତ 500ରୁ 700 କିଲୋମିଟରକେ ଯେତେବେଲେ ଆମେ କୋର୍ଟ ଲଢ଼ବାକେ ଯାଏସୁଁ, ତ ପରିବାରକେ ଛାଡ଼ି କରି, ତ ସେଥିର୍ ଲାଗି ବି ଆମକେ ଯେନ୍ଟା କି କୋଶଲ ରାଏଜ୍ ଦରକାର ଆମର ଅଞ୍ଚଳରେ, ସେଟା ବନଲେ ଆମକେ ସୁବିଧା ହେବା, ଯାର ଦ୍ୱାରା କି ରାଜ୍ୟ ବନଲେ କୋର୍ଟ କଚେରୀ ସବୁଟା ବନବା ଆଉ ସବୁ କିଛି ହେଇପାରବା ଇନ। ନମ୍ବର 3 ବା 4, WODC office। WODC ଅଫିସକେ ସେନ ରଖବାର କାରଣଟା କାଣା? ଆମର ଏନର୍ ଲୋକ ଚଲାବେ କି ସେନର୍ ଲୋକ ଚଲାବେ? ତ କାଣା କାଣା କହେବି କି ତମର ପଞ୍ଚାୟତର ଅଫିସକେ ନେଇକରି ଅଲଗା ଗୋଟେ ପଞ୍ଚାୟତରେ ରଖଲେ କେନ୍ତା ହେବା? ଯେନ୍ତାକି ଇହାଦେ ଯାଜପୁର ଜିଲ୍ଲାର ଅଫିସ ବା ହେଡ଼କ୍ୱାର୍ଟରକେ ଆନିକରି ନୂଆପଡ଼ାରେ ରଖବେ, ତମକେ କେନ୍ତା ଲାଗ୍ବା? ତ ସେମିତି ଆମର ପଶ୍ଚିମ ଓଡ଼ିଶାର WODC ଯେନ୍ଟାକି ବିକାଶ ପରିଷଦକେ ନେଇକରି ପୂର୍ବ ଓଡ଼ିଶାରେ ରଖିଛ, ଏତେ ଏତେ ଦିନ କହେଲା ପରେ ବି ତମର କିଛି ବୁଦ୍ଧି ନାଇଁ ପଶଲା। ସେଥିର୍ ଲାଗି ଆମକେ କୋଶଲ ରାଏଜ୍ ଦରକାର, ସେଟା ଆମର ଏନେ ବନବା ରାଏଜ୍ ହେଲା ପରେ। ନମ୍ବର 5, ପ୍ରତ୍ୟେକ ସ୍କୁଲ କଲେଜରେ କଟକିଆ ଲୋକ, ତାକର ପୂର୍ବ ଓଡ଼ିଶାର ଲୋକ ଗଦା ଗଦା ଆମର ପଶ୍ଚିମ ଓଡ଼ିଶାରେ, ଯାହିଁ ଦେଖବ ଖାଲି କଟକିଆ, ଯେନ୍ ଅଫିସକେ ଯିବ କଟକିଆ, ଯେନ୍ କାଣା କହେସନ୍ କି କିଛି ଗୋଟେ ଡ୍ୟାମ୍କେ ଗଲ କଟକିଆ, କିଛି ଗୋଟେ RI ଅଫିସକେ ଗଲେ କଟକିଆ, କ'ଣ ବାବୁ, କ'ଣ ବାବୁ, କଟକିଆ ମାନେ ଖାଲି କଟକିଆକେ ନାଇଁ କହିବାର, ପୂର୍ବ ଓଡ଼ିଶାର କିଛି ଲୋକକେ କହୁଛେ। ଆଉ ସେମାନେ କେନ୍ତା କରି ହୁଏତ ଚାକିରି ପାଇଥିବେ, ମଉସା ପୁଅ, ମାଉସୀ ପୁଅ, ତୋତେ ଏଇ ଚାକିରି ମିଳିଯିବ, ତୋତେ ସେ ଚାକିରି ମିଳିଯିବ, ତୁ ଲାଗିଯିବ, ଚିନ୍ତା କାହିଁକି କରୁଛୁ? ସେମାନେ ସେ ପ୍ରକ୍ରିୟାରେ ବି ଚାକିରି ଲାଗିଥାଇପାରେ, କାହିଁକି ତାଙ୍କର ଆଡ଼େ ସବୁ ଅଫିସ ପତର ଅଛେ। ତ ଏଇଟା ହଉଛେ ଆର୍ ଗୋଟେ କାରଣ। ତାରପରେ ନମ୍ବର 6, ଯେତେବେଲେ କିଛି ଗୋଟେ ପରୀକ୍ଷା ହଉଛେ ଆମର ପଶ୍ଚିମ ଓଡ଼ିଶାରେ, 10 କ୍ଲାସ୍ ହଉ, +2 ହଉ, +3 ହଉ, ତ ସେ ସମୟରେ କିଛି ଛାତ୍ରଛାତ୍ରୀ ଭୁଲରେ ବି କିଛି ଗୋଟେ ସମ୍ବଲପୁରୀ ୱାର୍ଡ଼ ଲେଖିଦେଲେ, କଟକିଆ ୱାର୍ଡ଼ ବା ଓଡ଼ିଆ ୱାର୍ଡ଼ ନି ଲେଖିକରି ସେ ଜାଗାନେ ସମ୍ବଲପୁରୀ ୱାର୍ଡ଼ ଗୋଟେ ଲେଖିଦେଲେ, ଆଉ ସେଟା ସେମାନେ ବୁଝି ନାଇଁ ପାରନ୍, ଆଉ ସେ ୱାର୍ଡ଼ଟା ହେଇଥିବା ଠିକ୍ କଥା, ହେଲେ ସେମାନେ ବୁଝି ନାଇଁ ପାରଲେ କାଣା କରିବେ କି ସେଟାକେ ରଙ୍ଗ କରିଦେବେ, ଭୁଲ କରିଦେବେ, ଆଉ ସେ ପିଲାଟା ଫେଲ୍ ହେଇଯିବା ବା କମ୍ ମାର୍କ ମିଲବା। ଆଉ ନାଇଁ ହେଲେ ସେଟା ଗୋଟେ ଭାଷା ହେ, ଆଉ ସେ ଭାଷାରେ ଯଦି ସେ ଲେଖବା, ସମ୍ବଲପୁରୀରେ ଲେଖିଦେଲା, ଚରଚରେଇ କରି ବରବରେଇ କରି ଲେଖିଦେତା ବେଲେ ପୁରାପୁରି ସେ ପାସ୍ କରି ହାଇଏଷ୍ଟ ମାର୍କ ପାତା। ସେ ଉଦ୍ଧର୍ତ, ଉଦ୍ଧରଣୀ, କ'ଣ କ'ଣ ସେ ଏମିତି କାଡ଼ା କାଡ଼ା ୱାର୍ଡ଼ ମାନେ ଅଛି, ଯେନ୍ ୱାର୍ଡ଼ଟା କି ସେ ଓଡ଼ିଆ ପିଲା, ଆମର ସମ୍ବଲପୁରିଆ ପିଲା ସେଟାକେ ପାସରି ଯିବା ଆଉ ଲେଖି ନାଇଁ ପାରେ, ଯାର ଦ୍ୱାରା କି କିଛି ବହୁତ ଅସୁବିଧା ହଉଛେ। ଆଉ ଜବ୍ର କଥା ତ ଛାଡ଼, ତ ଅଫିସ ପତର ସେନେ ରହେଲା, ତ ମଉସା ପୁଅ, ମାଉସୀ ପୁଅ ସେଟା ଚାଲଲା। ଆଉ ଆମର ପଶ୍ଚିମ ଓଡ଼ିଶାର କିଛି ଲୋକ ବି ସେଥିରେ ଫସିଛନ୍। ଟିଭି ନେ ଦେଖୁଥିବ, ନ୍ୟୁଜ୍ରେ ଜାନିଥିବ ଯେ ଇ ଚାକିରି ଲାଗି ଏତ୍କି ଟଙ୍କା ଦି କରି ଧରା ପଡ଼ଲା ଇ ଲୋକ। ତ ଇଟା ତ ଖାଲି ଆମର ପଶ୍ଚିମ ଓଡ଼ିଶାର ଲୋକ ଠକେର ଶିକାର ହଉଛନ୍, କାଏଁ କି ସେମାନଙ୍କର ଗୋଟେ ଚେନ୍ ସିଷ୍ଟମ୍ ଅଛି। କେନ୍ତା ସିଷ୍ଟମ୍? ତ ପୂର୍ବ ଓଡ଼ିଶାର କିଛି ଲୋକ ଧରିଥିବେ, ତାର ତଲକେ କିଛିଟା ଲୋକ ପଶ୍ଚିମ ଓଡ଼ିଶାର ଲୋକ ଯିବା, ଆରୁ ତାର ତଲେ କିଛିଟା ଧରିଥିବା, ତାରନୁ କିଛି କିଛି ଦଲାଲ ଥିବେ, ଚେନ୍ ସିଷ୍ଟମ୍ରେ ଯାଇକରି ସେ ପହଲା ଲୋକ ସାଙ୍ଗେ ଭାଗ ବଟା କରି କରି ପଇସା ଖାଇବେ। ଚାକିରି ମିଲୁଛେ ତ ଠିକ୍ କଥା, ନାଇଁ ମିଲଲେ ପଇସା ହଜମ। ତ ଇ ପ୍ରକ୍ରିୟାରେ ଚାଲିଛେ, ସେଥିର୍ ଲାଗି କୋଶଳ ରାଏଜ୍ ଦରକାର। ତ ଇଟା ହଉଛେ ମେନ୍ କଥା। ନମ୍ବର 6 ବା 7, ସବୁ ବଡ଼ ବଡ଼ ସ୍କୁଲ କଲେଜ ଭୁବନେଶ୍ୱର ଆଉ କଟକ, ପୁରୀ ଇ ଜାଗାରେ ବଡ଼ ବଡ଼ କଲେଜ ଖୋଲିଛ, ଯାର ଦ୍ୱାରା କି ପଶ୍ଚିମ ଓଡ଼ିଶାର ଲୋକମାନେ ସର୍ଦା ବେଡ଼ା ହେଇକରି ଯିକରି ପଶ୍ଚିମ ଓଡ଼ିଶାର ଲୋକମାନେ ଭୁବନେଶ୍ୱରରେ ପଢ଼ୁଛନ୍, ଆଉ ତାକର ମା ବୁଆ ସର୍ଦା ସର୍ଦା ହଉଛନ୍, କାହିଁକି କି ମୋର୍ ପିଲା ଛୁଆ କଟକ ଭୁବନେଶ୍ୱରରେ ପଢ଼ୁଛେ। ଆଉ କିଛି ନେତା ମନ୍ତ୍ରୀଙ୍କର ଚାଟୁକାରିତାର ପିଲା ଟୁକେଲ ମାନେ ବି, ସେମାନେ ବି ଯାଇକରି କଟକ ଭୁବନେଶ୍ୱରରେ ପଢ଼ୁଛନ୍। ଆଉ ସେ ଚାଟୁକାରିତା ମାନେ ଭାବୁଛନ୍ ଯେ ଆମେ ଇ ନେତା ମନ୍ତ୍ରୀ ସାଙ୍ଗେ ଥିଲୁ ଯେ ଏତ୍କି ଟଙ୍କା ମିଲଲା କର ଆମକେ, ଇ MLA ଆମକେ ଗୋଟେ ସିଟ୍ ଦେଇଦେଲା କର, ଆମର ଟୁକିଲ ବା ପିଲାକେ ସେଥିରେ ପଢ଼ା ଯାଉଛେ ବୋଲିକରି ସେମାନେ ଖୁସ୍ ହଉଛନ୍। ହେଲେ ସେମାନେ ନାଇଁ ଜାନବାର୍ ଯେ ତାକର ପିଲା ଛୁଆ କାର୍ ସାଙ୍ଗେ ବୁଲୁଛନ୍ କି କାର୍ ସାଙ୍ଗେ କାଣା କରୁଛନ୍, କି ସେମାନେ ଡ୍ରଗ୍ସ ସେବନ କରୁଛନ୍ କି ମଜା ମଜଲିସ୍ କରୁଛନ୍ ଯେ କିଛି ସେମାନକେ ସୋର ସୁତର ନାହିଁ। ସେମାନେ ଭାବୁଥିବେ ଯେ ପୁରାପୁରି ସଧର୍ମେ ଅଛନ୍, ହେଲେ ସଧର୍ମେ ଅଛନ୍ କି କାଣା ଅଛନ୍, ସେଟା ଗୋଟେ ଅଲଗା ଲେଭେଲରେ କାମ ଚାଲିଛେ। ଆଉ କିଛି ଦିନ ହେଲା ଶୁଣୁଥିବ ଯେ କିଟ୍ସରେ କାଣା ଘଟୁଛେ ଆଉ ଅଲଗା ଅଲଗା ବିଶ୍ୱବିଦ୍ୟାଳୟରେ କାଣା ଘଟୁଛେ। ତ ଇ ସବୁ କମନ୍ କଥା ହେ। ଯଦି ଆମର ପଶ୍ଚିମ ଓଡ଼ିଶାରେ ସ୍କୁଲ କଲେଜ ଥିତା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ 100-200 କିଲୋମିଟର ଥିତା ସ୍କୁଲ କଲେଜ ବେଲେ ସୁବିଧା ହେତା, ଯାର ଦ୍ୱାରା କି ବୁଆ ମାର ଗାଇଡ଼ରେ ଥିତେ ଆଉ ଇନ ଏକା ପଢ଼ତେ ଆମର, ଆଉ ସେନକେ ଯିବାକେ ନାଇଁ ପଡ଼ତା, ଯାର ଦ୍ୱାରା କି ଗାଇଡ଼ରେ ଥିଲେ ଛୁଆଟା ଗୋଟେ ଭଲ ସଂସ୍କାରୀ ଛୁଆ ହେଇପାରତା ଆଉ ଭଲ ଭାବରେ ସେ ପାଠ ସାଠ ବି ପଢ଼ତା ଆଉ ବୁଆ ମାର ଗାଇଡ଼ରେ ଥିତା ଆଉ ଆଗାମୀ ଦିନରେ ତାର ଭଲ୍ ହେତା ବା ଏତ୍କି ନିଶା ସେବନ ବା ଏତ୍କି ଫାଲତୁ ଆଲତୁରେ ନାଇଁ ବୁଲତା। ହେଲେ ସେନା ପଢ଼ୁଛେ କି କାଣା କରୁଛି କି ପଢ଼ା ହଉଛି କି ନାଇଁ ପଢ଼ାବାର କିଛି ନାଇଁ ଜାନେ। ଯେନ୍ତାକି ଆମର ଅଞ୍ଚଳର କିଛି ପିଲା ଛୁଆମାନେ ପଢ଼ି ଯାଏସନ୍, ସେମାନକେ ପଚରାସନ୍ ଯେ କାଣା ପଢ଼ା ହଉଛି କି ସିଆଡ଼େ ଠିକ୍, ସେମାନେ କହେସନ୍ ଯେ କାଇଁ ଦା କାଣା ପଢ଼ା ହଉଛି, ଖାଲି ଏମିତି ବୋଲସନ୍। ଆଉ କିଛି ଦିନ ଥିସନ୍ ଆଉ ଫେର୍ ଥରେ ପଲେଇ ଆଏସନ୍। ଏଇଟା ହଉଛେ ମେନ୍ କାରଣ। ତାରପରେ ନମ୍ବର 9 ବା 8, ତ ନମ୍ବରଟା କିଛି ଭୁଲି ଯାଇଛେ, ତ ସେଥିର୍ଲାଗି 9, 8, 6, 7 ଏମିତି କହୁଛେ। ତ ଭି.କେ. ପାଣ୍ଡିଆନ ଯେତେବେଲେ ଥିଲେ ସଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତ ସେ ଆଗରୁ ତ ନବୀନ ପଟ୍ଟନାୟକ ଏମିତି ଫୋର୍ ଲାଇନ୍ର ବ୍ୟବସ୍ଥା ନାଇଁ କରିଥିଲେ। କାଏଁଥିର୍ ଲାଗି ଫୋର୍ ଲାଇନ୍ ବ୍ୟବସ୍ଥା କରିଥିଲେ ଜାନିଥିବ। ତ ଯେତେବେଲେ ବସ୍ ମାନେ ଆସିଲା ତାମିଲନାଡ଼ୁରୁ, ତ ଯେନ୍ ଫୋର୍ ଲାଇନ୍ଟା ଭାବୁଛ ଯେ ଆମର ଲାଗି ବନାଯାଇଛେ, ତମର ଲାଗି ନାଇଁ ବନାଯିବାର ଭାଇ। ଫୋର୍ ଲାଇନ୍ଟା ସାଧାରଣ ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଖୁସ୍ ହଉଛନ୍, ଜଙ୍ଗଲ ଏରିଆର ଲୋକ, ଆମର ଲାଗି ବନାଯାଇଛେ, ତମର ଲାଗି ବନାଯାଇଛେ କେ ସେଟା? ସେଟା ତମର ଲାଗି ନାଇଁ ବନାଯିବାର, ସେଟା ଟ୍ରେଡ୍ ଲାଗି ବନାଯାଇଥିଲା। ଟ୍ରେଡ୍ କେନ କରବେ? ସେଟା ବଡ଼ ବଡ଼ ନେତା ମନ୍ତ୍ରୀ କରବେ। ସେଟା ଯେନ୍ ଖଣି ଖଦାନ ଅଛେ, ସେଟା ତାମିଲନାଡ଼ୁ ପଠାଯିବା, ତାମିଲନାଡ଼ୁକେ ଡାଇରେକ୍ଟ ଫୋର୍ ଲାଇନ୍ ବନେଇ ଦିଅ, ସେ ଅଲଗା ଆଡ଼େ ଫୋର୍ ଲାଇନ୍ ବନେଇ ଦିଅ। ସେଥିର୍ ଲାଗି ଫୋର୍ ଲାଇନ୍ ବନାଯାଇଥିଲା, ଖଣି ଖଦାନର କିଛି କେ ନି କରି ଅଲଗା ଆଡ଼େ ବିକବାର କାଜେ। ତ ଇଟା ହଉଛେ ମେନ୍ କାରଣ। ତ ନାଇଁ ହେଲେ ଆଗରୁ ଫୋର୍ ଲାଇନ୍ ନାଇଁ ଥିର୍।
ଆଉ ଫୋର୍ ଲାଇନ୍ର ତମର କାଜେ ନେଇ ବନାଯିବାର ଫୋର୍ ଲାଇନ୍, ଫୋର୍ ଲାଇନ୍ ସାଧାରଣ ଲାଗି ନେଇ ବନାଯାଇଥିର୍, ଫୋର୍ ଲାଇନ୍ଟା ବନାଯାଇଛେ ଯେନ୍ଟା କି କିଛି ଟ୍ରେଡ୍ କରବାର୍ ଲାଗି ବନାଯାଇଥିଲା, ଆପଣମାନେ ବୁଝିପାରୁଥିବେ। ଆଉ ପଶ୍ଚିମ ଓଡ଼ିଶାରୁ କେତେ ଖଣି ଖଦାନ ଅଛେ, ଭଲ୍ କରି ଟିକେ ରିସର୍ଚ୍ଚ କର ଆଉ ବୁଝି ପକାଅ ଯେ କେନ୍ କେନ୍ ଖଣି କେତେ ଅଛେ ଆଉ କେତେ କାଣା ଅଛେ ଯେ ସେଥିର୍ ଲାଗି ଏଇଟା ବନା ଯାଇଥିଲା। ତ ନାଇଁ ହେଲେ ଭିକେ ପାଣ୍ଡିଆନ ଆଗରୁ ନାଇଁ ଆସିଥିର୍, ସେ ସମୟରେ ବନାବାର ଥିଲା ଫୋର୍ ଲାଇନ୍ ରାସ୍ତା। ନମ୍ବର 9, ସ୍ୱାଧୀନ ହେଲା ଦିନ ଠାନୁ ଇହାଦେ ପତେ ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ କାଣା ହୋଇଛେ? ତ ଖାଲି ଭାବ ଯେ ଖାଲି ମଦ କୋଠି, ମଦ କୋଠି ଅଲାବା କିଛି ନେଇ। ପଶ୍ଚିମ ଓଡ଼ିଶାରେ ଆଗ ଏତ୍କି ମଦ କୋଠି ନାଇଁ ଥିର୍, ଗାଁ ଗାଁରେ ଏତ୍କି ଏତ୍କି ମଦ କୋଠି ବା ଏତ୍କି ଏତ୍କି ମଦ ଦୋକାନ ନାଇଁ ଥିର୍। ସରକାର ଯେନ୍ଟା କି ତାଙ୍କର ଗାଇଡ଼ରେ ଆନି ନି ପାରିର୍, ତାଙ୍କର କାଣା କହେସନ୍ କି ଆୟତ୍ତ କରି ନି ପାରିର୍, ପୋଲିସ ପ୍ରଶାସନକେ ତାଙ୍କର କିଛି ହୁକୁମ ନେଇ ଦିର୍, ଯାର ଦ୍ୱାରା କି ପୋଲିସ ମାନେ ବି ଛାଣିଦେଲେ ଆଉ ମଦ କୋଠି ପୁରାପୁରି ଯେନ୍ତା ଛତି ଫୁଟଲା ବାରି ଗାଁ ଗାଁନେ ଗଦା ଗଦା ଫୁଟିଛି। ଆଉ ସାଧାରଣ ଲୋକ ଭାବୁଛନ୍ ଯେ ଏଇଟା ହଉଛି ଆମର କର୍ତ୍ତବ୍ୟ, ଗୋଟେ ସାମ୍ବିଧାନିକ ହିସାବରେ ସବୁ ଲୋକ ଗୋଟେ ଗୋଟେ ମଦ ଭାଟି ଖୋଲବାର କଥା ବୋଲିକରି ସେମାନେ ଖୋଲିଛନ୍। ଆଉ ସରକାର ଲୋକକେ ବେକାର କରୁଛେ, ନଷ୍ଟ କରୁଛେ, ଆଉ ଇ ମଦ ରାକ୍ଷସନେ ସବକେ ଜୁଡ଼ବୁଡ଼େଇ କରି ଯେନ୍ଟା କି ସବକେ ବେକାର କରୁଛେ। ଆଉ ଇହାଦେ ଗୋଟେ ମୁଇଁ କହିଦେବାକେ ଚାହୁଁଛେ ଯେ IPL ଚାଲିଛେ, IPL ସିଜନରେ ଡ୍ରିମ୍ 11, ମାଇ ସର୍କଲ୍ 11, ତ ସିକ୍ସର, ଇ ଆପ୍ ମାନରେ ଯେନ୍ଟାକି ଆମେ କିଛି 50 ଟଙ୍କା କି 100 ଟଙ୍କା ଲଗେଇ ଦଉଛୁଁ। ତାରପରେ କିଛି ଲୋକ ଆସିକରି ଭାଷଣ କୁଟବେ ଯେ ତୁମର ପଇସା 50-50 ଟଙ୍କା କରି କରି ସରିଯିବା, ଲାଖ ଲାଖ ଟଙ୍କା କରି କରି ସାରିଯିବା, ତାରପରେ ତମେ ଯେନ୍ଟା କି ଡିପ୍ରେସନରେ ଆସିଯିବ, ସୁସାଇଡ୍ କରବ। ତ ଭାଇ, କେତେ ଲୋକ ମଦ ପେନ୍ ପିଇ କରି ଏତ୍କି ଲାଖ ଲାଖ ଟଙ୍କା ଖର୍ଚ୍ଚା କରିଦଉଛନ୍, ତ ସେ କଥା ଭାବ। ଇ ଯେନ୍ ଡ୍ରିମ୍ 11ର କାଣା ହଉଛି କି ମାଇ ସର୍କଲ୍ 11, ଏଇଟା ଗୋଟେ ସାଧାରଣ ଲୋକ ପାଖେ ଯାର ପାଖେ କି ଗୋଟେ ବିଜନେସମ୍ୟାନ୍ ପାଖେ ପଲେଇ ଯାଉଛେ, ଅଲଗା ଷ୍ଟେଟ୍କେ ପଲେଇ ଯାଉଛେ ବୋଲିକରି ଇ ଆମର ଓଡ଼ିଶାର ଲୋକମାନେ ସେଟାକେ ବିରୋଧ କରୁଛନ୍। ହେଲେ ଯେତେବେଲେ ଓଡ଼ିଶା ସରକାର ପାଖକେ ରେଭିନ୍ୟୁ ଯାଉଛେ ବୋଲିକରି ମଦ ପେନ୍ ପିଇଲେ ପିଅତ ବୋଲିକରି ମଦ ଭାଟି ଖୋଲା ଯାଇଛେ, କୋଠି କରାଯାଇଛେ, ସେଟାକେ କରି ନାଇଁ ପାରବାର୍। ନାଇଁ ହେଲେ ଇଟା ଯଦି ପୋଲିସ ଚାହେତା, ଓଡ଼ିଶା ସରକାର ଚାହେତା ବେଲେ ଗାଁ ଗାଁକେ ଘର ଘରକେ ବୁଲିକରି CCTV check କରି କରି ସବକେ ଗୁଟେ ଗୁଟେ କରି କୁଟାନ କୁଟି କୁଟି କରି ଭର୍ତ୍ତା। ହେଲେ ଏ ପାଖେ ସରକାରର ହାତ ଅଛେ, ସରକାର ହିଁ ମଦ ବିକୁଛେ ଇନଡାଇରେକ୍ଟଲି, ଆପଣମାନେ ବୁଝବାକେ ଚେଷ୍ଟା କରୁନ୍। ଇଟା ହଉଛେ ମେନ୍ କଥା। ଆଉ ତମେ ନାଇଁ ଭାବ ଯେ ସାଧାରଣ ଲୋକ ବିକୁଛେ, ସାଧାରଣ ଲୋକ କିଛି ନାଇଁ କରବାର୍, ଗୁଟେ ଲୋକ ଇଟାକେ ଖେଲ କରୁଛେ ବା ଚଲଉଛେ, ଆଉ ତାର ପଇସା ଟ୍ୟାକ୍ସ ନି କରି ସେ ମଜା ମାରୁଛେ। ତ ନାଇଁ ହେଲେ ଚୋରା ମଦର ବେପାରକେ କାଏଁ ଯେ କୁଟତେ ଭାଇ? ସେମାନଙ୍କର ବିଜନେସ୍ ଲସ୍ ହେବା, ଯାର ଦ୍ୱାରା କି ଆମର ଛୋଟିଆ ଛୋଟିଆ ଭାଟି ଯେନ୍ ମାନେ କି କିଛି କାଣା କହେସୁଁ କି ରାଜସ୍ୱ ବିଭାଗନୁ ଯେନ୍ ମାନେ କିଛି କିଛି ପଇସା ଦେଇକରି ବା ଅବକାରୀ ବିଭାଗକେ କିଛି କିଛି ପଇସା ଦେଇକରି ଯେନ୍ ମାନେ ଚଲଉଛନ୍, ସେମାନେ ତ ଚଲଉଛନ୍, ସେମାନଙ୍କର ଲସ୍ ହେବା। ତାରପରେ ପରେ ଯେନ୍ ବିୟର କେନ୍ ଫେନ୍ ଇଟା ମାନେ ଅଛେ, ସେଟା ମାନେ ଲସ୍ରେ ପଡ଼ବା ବୋଲିକରି ସେମାନେ ସେଟା ମାନକେ ଧରସନ୍। ନାଇଁ ହେଲେ ସାଧାରଣ ଲୋକ ବନଉଛେ, ବନା ହୋ, ଛାଡ଼ି ଦେବାର କଥା ନାଇଁ। କାଏଁ ଯେ କି ସେମାନଙ୍କର ଉପରେ ପଇସା କମାବାର ଅଛେ, ସେଥିର୍ ଲାଗି ସେମାନକେ ଧରସନ୍ ଆଉ ତାକର ମଦ ବିକବା କାଜେ ସେମାନେ ଚାହେଁସନ୍। ଇଟା ହଉଛେ ମେନ୍ କଥା। ସେଥିର୍ ଲାଗି କୋଶଲ ରାଜ ଦରକାର ଯେ ଆମର୍ ଅଞ୍ଚଳରେ କେନ୍ତା କରି ଇ ସବୁ ବନ୍ଦ ହେଇପାରବା। ତ ଇହାଦେ ଆସ୍ମା ମେନ୍ ପଏଣ୍ଟ ଆଡ଼େ କି କିଛି ଦ୍ରଷ୍ଟବ୍ୟ ଜିନିଷ, କେନ୍ ମାନେ କୋଶଲ ରାଜ ନି ହୋ ବୋଲିକରି ଭାବୁଛନ୍। ଆଉ ଇଟା ଆର୍ ଗୋଟେ ଭିଡ଼ିଓରେ କହେବି, କାଏଁ ଯେ କି ଇଟା ବହୁତ ଲମ୍ବା ହେଇଗଲା ନା ଭିଡ଼ିଓ। ତ ଇ ଭିଡ଼ିଓ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ମତାମତ କାଣା ନିହାତି ଭାବରେ କହେବେ, ଆଉ ଇ କଥାଟା ସତ୍ କି ନାଇଁ ନିହାତି ଭାବରେ ଜଣାବେ। ଆଉ କିଛି କଟକି ଲୋକ ବା ପୂର୍ବ ଓଡ଼ିଶାର ଲୋକ ଆଉ କିଛି ଯେନ୍ ମାନେ କି ସମ୍ବଲପୁରୀ କୋଶଲି ଭାଷାକେ ବିରୋଧ କରୁଛ, ସେମାନେ କହିଦେବାକେ ଚାହୁଁଛେଁ ଯେ ଲିପିର କଥା ଯେନ୍ ଉଠଉଛ, ତ ମାନେ ଗୋଟେ ଗୋଟେ ମୁରୁଖ ହେ। ହିନ୍ଦୀ, ସଂସ୍କୃତ, ମରାଠୀ, ତାରପରେ ଛତିଶଗଡ଼ି ବା ଲେରିଆ, ଏସବୁ ଗୁଟେ ଲିପିରେ ଲେଖାଯାଉଛେ, ସେମାନେ କିଛି ଫରକ ନାଇଁ ପଡ଼ବାର୍। ସେମାନେ କାଏଁ କି ବୁଦ୍ଧିମାନ ହେ, ସେମାନେ ଭାବୁଛନ୍ ଯେ ସବୁ ଲୋକ ଗୁଟେ ଲିପିରେ ଲେଖିଲେ ବି ହେବା, ହେଲେ ତାକର ଭାଷା ଅଲଗା ହେଲେ ବି ହେବା, ସେମାନେ ଚାହୁଁଛନ୍। ତାରପରେ ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ବା ତେଲେଙ୍ଗାନା ଯେନ୍ ଲିପିଟା ୟୁଜ୍ କରୁଛନ୍, ସେମାନେ ବି ଗୋଟେ ଚାଲାକ ହେ, କାଏଁ ଯେ କି ସେମାନେ ଭାବୁଛନ୍ ଯେ ଆମର୍ ଲିପି ଗୋଟେ ଲିପି ହେ, ସେଥିରେ ବି କହିଲେ ହେବା। ହେଲେ ଯେନ୍ କିଛି କଟକି ମାନେ ଅଛନ୍, ସେମାନେ ଭାବୁଛନ୍ ଯେ ଇ ଲିପି ୟୁଜ୍ କରଲେ ଇମନକେ କେନ୍ତା କରି ହରାମୁ ବୋଲିକରି ସେମାନେ ଭାବୁଛନ୍। ଆଉ ଇଟା ହଉଛେ ତାଙ୍କର ମୂର୍ଖାମି। ତ ଆପଣମାନଙ୍କର ମତାମତ କାଣା ନିହାତି ଭାବରେ କହିବେ। ତ ଆଜର ଲାଗି ଏତ୍କି, ଜୁହାର, ଜୟ କୋଶଲ।